ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପ୍ରକୃତରେ ଏ ବିବାଦ କ'ଣ? ବିଧାୟକ ଯେତେବେଳେ ସେ ପଞ୍ଚାୟତକୁ ଯାଇଛନ୍ତି ସେତେବେଳେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା ଏବଂ ଯେଉଁ ମଠକୁ ନେଇକି ଏତେ ଉତ୍ତେଜନା ଦେଖାଦେଉଛି, ପ୍ରକୃତରେ ସେ ମଠ ବିବାଦ କ'ଣ?
ହଁ, ମୁଁ ଦେଖନ୍ତୁ, ଇଏ ଗୋଟେ ଠିକା କାମକୁ ନେଇ ଯୋଉଟା ଘଟଣା ଘଟିଛି, ଯାହାକୁ ନେଇ ବିଧାୟକଙ୍କୁ ମହିଳା ଟାର୍ଗେଟ କରିଥିଲେ ଏବଂ ବିଧାୟକ ମଧ୍ୟ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଯେ ତମ ବାପା ସମ୍ପତ୍ତି ନୁହଁ, ଠିକା କାମ କିଏ କରିବ କଣ ନାହିଁ। କିନ୍ତୁ ବିଧାୟକ କହିବା କଥା, ପାଖାପାଖି ପଞ୍ଚାୟତକୁ 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚାୟତକୁ ଆସୁଛି, କାମ କେମିତି କାମ କରାଯିବ, କିନ୍ତୁ ତାକୁ ନେଇ କିଛି କୁଚକ୍ରି ଅଛନ୍ତି, କିଛି ଠିକାଦାର ଅଛନ୍ତି, ତାକୁ ନେଇ କେମିତି କିଏ କାମ ପାଇବ ତାକୁ ନେଇ ସେଠି ବଚସା ହେଇଥିଲା। ଏବଂ ଯୋଉ ମହିଳା ଜଣକ ବିଧାୟକକୁ ଟାର୍ଗେଟ କରିଥିଲେ ଏବଂ ବିଧାୟକ ମଧ୍ୟ ଉତ୍କ୍ଷିପ୍ତ ହେଇକି ସେ ସମୟରେ ହେଇଥିଲେ। ଯାହା କହିବା, ଯୋଉ ନିଜ ନିର୍ବାଚନ ମଣ୍ଡଳୀର ବାଗୋଇ ପଞ୍ଚାୟତକୁ ଗସ୍ତ ବେଳେ ଅଭିଯୋଗ କରିବାକୁ ଆସିଥିବା କାରଣ ମହିଳାଙ୍କୁ ନାଲି ଆଖି ଦେଖାଇବା ବିଧାୟକ ସମିତିଙ୍କ ବିରୋଧରେ ଅଭିଯୋଗ ହୋଇଛି, ଯାହାକି ଗତକାଲି କୁଜଙ୍ଗ ଥାନାରେ ଅଭିଯୋଗ କରାଯାଇଛି। ଆକୁ ନେଇ ମଧ୍ୟ ମାନେ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ
ରଶ୍ମି, ସେ ଯୋଉ ଅଭିଯୋଗ କରିବାକୁ ଯୋଉ ମହିଳା ଆସିଥିଲେ ସେ କଣ ଅଭିଯୋଗ କରିଥିଲେ ଯେ ବିଧାୟକ ଏମିତି ରାଗି ଯାଉଛନ୍ତି?
ଦେଖନ୍ତୁ, ସେ କହିବା କଥା ମାନେ ଯୋଉ କାମ ଆସୁଛି, କାମ ଯେହେତୁ ବିଧାୟକ ଜଣଙ୍କ ସପୋର୍ଟ ନେଇ କାମ ଦଉଛନ୍ତି, ବିଧାୟକ ଜଣଙ୍କୁ ଘଣ୍ଟ ଘୋଡଉଛନ୍ତି, ମହିଳା ଅଭିଯୋଗ କରୁଛନ୍ତି ଯେ ଆପଣ ସବୁବେଳେ ଆସୁନାହାନ୍ତି, ଗାଁକୁ ଆସୁନାହାନ୍ତି, ଗାଁରେ ବିଭିନ୍ନ ଯାନି ଯାତ୍ରା ହଉଛି, ସେ ସମୟରେ ଆପଣ ଦେଖା ନାହିଁ, କିନ୍ତୁ ହଠାତ୍ ଏବେ ଆସୁଛନ୍ତି। ବିଧାୟକ ରାଗି ଯାଇଥିଲେ ଯେ ବିଧାୟକ କହିବା କଥା ଯେ ମୁଁ ତ ସବୁବେଳେ ପଇସା ଦଉଛି, ଯାହା ସରକାରୀ ଅର୍ଥ ଆସୁଛି ତ ପଞ୍ଚାୟତକୁ ଦିଆଯାଉଛି, କିନ୍ତୁ ଆପଣ ମାନେ ତା ଦେହରେ କାହିଁ ମୁଣ୍ଡ ପୁରଉଛନ୍ତି?
ଆଚ୍ଛା, ତେବେ ଏବେ ବିଜେପି ପକ୍ଷରୁ କଣ ଅଭିଯୋଗ କରାଯାଇଛି ରଶ୍ମିରଞ୍ଜନ?
ଆକୁ ନେଇ ଗୋଟେ ରାଜନୀତିକରଣ କରାଯାଉଛି, ଯାହା ବିଧାୟକ କହିବା କଥା ଯେ ମହିଳା ଜଣଙ୍କ ଏତଲା ଦେଲା ପରେ ବିଜେପି ମଧ୍ୟ ତାକୁ ରାଜନୀତି କରୁଛି। ବିଜେପି ମଧ୍ୟ ସେଠି ଚାହୁଁଛି କେମିତି ବିଧାୟକ ଯାହା କରିଛନ୍ତି, ଯୋଉ ମହିଳା ବର୍ତ୍ତମାନ କରିଛନ୍ତି, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ଦାବି କରୁଛି।
ଓକେ, ତେବେ ଯଦି ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ମହିଳା ଏବଂ ବିଧାୟକଙ୍କ ଭିତରେ କେମିତି କଥା କଟାକଟି ହେଉଛି ମଠକୁ ନେଇ, ବିଧାୟକ ବି ଯଦି ଟଙ୍କା ଦେଉଛନ୍ତି, ତେବେ ବର୍ତ୍ତମାନ ସମୟରେ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯେହେତୁ ଗତକାଲି 1 ତାରିଖ ଦିନ ବିଧାୟକ ଥିଲେ ଏବଂ କିଛି ବରିଷ୍ଠ ଅଧିକାରୀ ଥିଲେ, ବିଡିଓ ମଧ୍ୟ ଥିଲେ, ମାନେ ଗାଁରେ କିଛି ଲୋକ ବି ଥିଲେ। ସେ ଜାଗାରେ ବିଧାୟକ କହିବା କଥା କିଛି ଗାଁରେ କିଛି ଲୋକ ଯେଉଁମାନେ ଏକାଠିଆ ଭାବେ ସେମାନେ ସେଠି ଗାଁରେ ମାନେ ନିଜର ପତିଆରା ସୃଷ୍ଟି କରୁଛନ୍ତି, ସେମାନେ ଚାହୁଁଛନ୍ତି କେମିତି ଗାଁରେ ନିଜ କାମ ସେଇ ଠିକା କାମ କରିବେ, ତ ତାକୁ ନେଇ ଗୋଟେ ରାଜନୀତିକରଣ କରାଯାଉଛି।
ଆଚ୍ଛା, ଯଦି ଠିକା କାମକୁ ନେଇକି ଏତେ ବିବାଦ ଦେଖାଦେଉଛି, ତେବେ ତ ଟେଣ୍ଡର କରିଦେବା କଥା, ଯିଏ ଟେଣ୍ଡର ପାଇବ ସିଏ କାମ କରିବ, କିନ୍ତୁ ନିଜ ଲୋକଙ୍କୁ ବିଧାୟକ ଏଇ କାମ ଦେଉଛନ୍ତି କି?
ଦେଖନ୍ତୁ, ବିଧାୟକ ଏ ବିଷୟରେ କିଛି ଅବଗତ ନାହାନ୍ତି। ବିଧାୟକ କହିବା କଥା ଯେ ଟଙ୍କା ସରକାରୀ ଅର୍ଥ ଆସିଛି, କାମ କେମିତି ହବ, ଠିକା କିଏ ନବ, ସେ କଥା ବିଧାୟକ ଜାଣିନାହାନ୍ତି। ତାକୁ ନେଇ ଯୋଉ ଗାଁର ଦୁଇ ଗୋଷ୍ଠୀ ରହିଲେ, କିଏ କାମ ନବ କିଏ କରିବ, ତାକୁ ନେଇ ବିବାଦ ଲାଗି ରହିଛି। ସେ ବିଧାୟକ ଏ ବିଷୟରେ ଅବଗତ ନାହାନ୍ତି। ବିଧାୟକ କହିବା କଥା ମୁଁ ଏ ବିଷୟରେ ଜାଣିନି, ଠିକା କାମ କିଏ ନଉଛି କଣ କରୁଛି, ମୋର ଆଜି କିଛି ବୁଝିବାର ନାହିଁ। ଗାଁ ଭିତରେ ଏମିତି ବିଷୟ ନ କରାଯାଉ।
ଓକେ, ସେ ବିବାଦ ଏବେ ସମାଧାନ ହେଲା ନା ନାହିଁ?
ନା, ଏପର୍ଯ୍ୟନ୍ତ ସମାଧାନ ହେଇନି। ଯେହେତୁ ଗଣମାଧ୍ୟମରେ ମଧ୍ୟ ବିଧାୟକ ମଧ୍ୟ ତାଙ୍କ ନିଜର ମତ ରଖିଛନ୍ତି, ତାକୁ ନେଇ ଆଗକୁ କଣ ରହିବ ଦେଖିବାକୁ ବାକି ରହିଲା।
ଓକେ, ଆଗକୁ ଏ ବିବାଦ କେଉଁ ରୂପ ନେଉଛି ତାକୁ ମଧ୍ୟ ଦେଖିବାକୁ ବାକି ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ ଯେତେବେଳେ ବାଗେଇ ପଞ୍ଚାୟତକୁ ବିଧାୟକ ଯାଇଛନ୍ତି, ଗୋଟେ ମଠ କାମକୁ ନେଇ କିଛି ବିବାଦ ସେଠି ଦେଖାଦେଇଥିଲା। ଗାଁର କିଛି ମହିଳା ମଧ୍ୟ ବିଧାୟକଙ୍କ ନିକଟରେ କିଛି ଅଭିଯୋଗ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରାଯାଇଛି ଏବଂ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଏନେଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ବାଗେଇ ପଞ୍ଚାୟତ ଯାଇଥିଲି ଏବଂ ସେଠି ଗୋଟେ ଅସ୍ୱାଭାବିକ ଯଦିଓ ମୁଁ କହିବିନି, ଗୋଟେ ସାଧାରଣ ଘଟଣା ଗୋଟେ ଘଟିଥିଲା। ଘଟଣା କ'ଣ? 5T କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17,50,000 ଦେଇଛନ୍ତି ସେ ମନ୍ଦିର, ସେ ମଠର ଉନ୍ନତିକରଣ ପାଇଁ। ମୁଁ ସାଙ୍ଗରେ ବିଡିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇ ଯାଇଥିଲି ସେ କାମର କ'ଣ କ'ଣ କାମ ହେବ ଦେଖିବା ପାଇଁ। ଏବଂ ପୂର୍ବରୁ ମୁଁ କହିଥିଲି ଯେ କାମ ଯିଏ କରିବେ, ମନ୍ଦିର କମିଟି ହେଉ, ସରପଞ୍ଚ ହୁଅନ୍ତୁ, ଗାଁ ମୁରବୀ ହୁଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେଇଯାଉ, କିଏ କାମ କରିବ, ମୁଁ କେଉଁ ଜାଗାରେ କାମ କିଏ କରିବ ତା ଦେହରେ କେବେ ମୁଣ୍ଡ ଖେଳେଇନି କି ସେଠି ମଧ୍ୟ ଖେଳିନି। ତ ସେଇ ପରିପ୍ରେକ୍ଷୀରେ ଯାଇଥିଲି। ତ ଜଣେ କାଞ୍ଚନ ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ସେଠି କହିଲା, ଭାଇ ମୁଁ ବାଲି ଦୁଇ ଟିପ କିଛି କାମ କରିବି। ମୁଁ କହିଲି ହଁ କରୁନୁ, କିଏ ମନା କଲା, ଏତିକି କଥା। ତାପରେ ସେ ବାରମ୍ବାର ଡିଷ୍ଟର୍ବ କଲା।
ତାପରେ ସେ କହିବା କଥା ଯେ ମଠରୁ ଯେଉଁ ଅନ୍ୟମାନେ ଆସିଛନ୍ତି, ଯେଉଁମାନେ କାମ ନେଇଛନ୍ତି ଆସୁଛନ୍ତି, ସେମାନେ କେବେ ଏଠି ଆସନ୍ତି? ଦିନେ ଆସନ୍ତି? ଆମେ ମଠର ରକ୍ଷଣାବେକ୍ଷଣ କରୁ, ସବୁ କରୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମୋତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ। ମୁଁ ତାକୁ ବାରମ୍ବାର କିନ୍ତୁ ଡିଷ୍ଟର୍ବ କରି ଚାଲିଥାଏ। ମୁଁ ରହ କାଞ୍ଚନ, ରହ କାଞ୍ଚନ, ଭିଡ଼ିଓ ମୁଁ ଯେଉଁଟା ପଠେଇବି ଆପଣ ସେଥିରେ ମଧ୍ୟ ଦେଖିବେ। ମୁଁ ଚୁପ୍ ହେଇ ବସିଛି। ସିଏ ଏବଂ ତା ଅପରପକ୍ଷ ଦୁଇ ଜଣ ଭିତରେ ବାକ୍ତ ଯୁକ୍ତିତର୍କ ଚାଲିଛି। ମୁଁ ଚୁପ୍ ହେଇ ଦେଖୁଥାଏ। ଏତିକି ହେଲା କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି, ଏଇଟା କ'ଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ, ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତା ମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ। ସେଟା ବାପାଙ୍କ ସମ୍ପତ୍ତି ନୁହଁ। ମୁଁ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କ'ଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8-10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି ଯଦି କାମ କରିବା କଥା, ବିଡ଼ିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ କହିଲେ ବସ, କଥାବାର୍ତ୍ତା ହୁଅ, କିଏ କାମ କରିବ ତ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି, କିଏ କାମ କରୁଛି ମୁଁ ଜାଣିନି।